ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ପୁଷ୍ପଲତା ରଥ। ଆଜି ମୋର ବିଷୟବସ୍ତୁ ଥିଲା ବବ୍ରୁବାହନ, ଭକ୍ତ ଭଗବାନଙ୍କର କାର୍ଯ୍ୟ। ଗୋଟିଏ ବାପର, ଗୋଟିଏ ପୁଅ, ଗୋଟେ ସ୍ତ୍ରୀର ଚରିତ୍ରକୁ ନେଇ ପାଲା। ଧନରେ ଆଜି ଆମେ ସମସ୍ତେ ଗୋଟିଏ ନାରୀ କେମିତି ଆଗକୁ ଆଗେଇ ଆସିଛି, ତା ହାତର ଶଙ୍ଖା ତା ମଥାର ସିନ୍ଦୁରକୁ ଆଗ କରିବା ପାଇଁ ସେ ତା ପୁଅକୁ ମଧ୍ୟ ପଛକୁ ପକେଇ ଦେଇଛି। ପୁଅକୁ ପଛକୁ ପକେଇ ତା ଶଙ୍ଖା ସିନ୍ଦୁରକୁ ସେ ଆଗକୁ ରଖିଛି। ଯାହା ହେଉ, ସେଇ ଭଗବାନଙ୍କ ଦୟାରୁ, ସେ ପ୍ରଭୁଙ୍କ ଦୟାରୁ ନିଜ ପୁଅକୁ ପଛକୁ ପକେଇଲେ ମଧ୍ୟ ତା ସ୍ୱାମୀଙ୍କ ପାଇଁ ଯେତେବେଳେ ସେ ଆଗକୁ ଆସିଛି, ତେଣୁ ବାପ ପୁଅ ସମସ୍ତଙ୍କୁ ସେ ଫେରି ପାଇଛି। ଏ ପାଲା ସଂସ୍କୃତି ଲୋପ ପାଇଯିବାକୁ ବସିଛି। ଯାହା ହେଉ, ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଆମ କଳାକୁ ସମ୍ମାନ ଦେବା ପାଇଁ, ଆମ କଳାକୁ ବଞ୍ଚେଇ ରଖିବା ପାଇଁ, ଏ କଳାକାରମାନଙ୍କୁ ଆଗକୁ ଆଗେଇ ନେବା ପାଇଁ ଆଜି ବିଆର ମୁଭିଜ ପକ୍ଷରୁ ସେମାନଙ୍କର ଯେଉଁ ସାଧୁ ଉଦ୍ୟମ ଜାରି ରଖିଛନ୍ତି, ଏଇ ବିଆର ମୁଭିଜର ଉପଦେଷ୍ଟା କର୍ମକର୍ତ୍ତା ମୁଁ ଧନ୍ୟବାଦ ଦେଉଛି। ବିଆର ମୁଭିଜକୁ ମୁଁ ଆଜି ନମସ୍କାର କରୁଛି। ଏମିତି ସାଧୁ ଉଦ୍ୟମ ଜାରି ରହୁ।
ଖରାପ ବେଳ ଦେଖା।
ତେଣୁ ଆଜ୍ଞା ଆଧୁନିକ ଯୁଗର ରୀତିନୀତି ବାପା ଛାଡ଼। ତେଣୁ ଧନରେ ବାପା ମା ହେଲେ ବଡ଼ ଦେବତା।
ବଡ଼ ଦେବତା।
ବାପା ମାଙ୍କୁ ଡାକିଲେ ମଣିଷ ମୁକ୍ତି ପାଇବ। କହିଲେ ନାଇଁ ଆଜ୍ଞା, ବାପା ମା ଆଜି ଅଛନ୍ତି କାଲି ଦୁନିଆରୁ ଚାଲିଯିବେ, ବାପା ମାଙ୍କୁ ଡାକିଲେ ତ କେବେ ମୁକ୍ତି ନାହିଁ, ତାହେଲେ କାହାକୁ ଡାକିବା, ମୁକ୍ତି ପାଇବା କେମିତି? ଯଦି ବାପା ମା ଚାଲିଯିବେ, ଆଜି ଅଛନ୍ତି କାଲି ଦୁନିଆରୁ ଚାଲିଯିବେ। ମଣିଷ ଜନ୍ମ ହେଇଛି ଆଜ୍ଞା, ଆସିଛି ଦିନେ ଯିବ ଦିନେ, ଆସିଛି ଏକା ଯିବ ଏକା, ଆସିଛି ଖାଲି ହାତରେ ଯିବ ଖାଲି ହାତରେ। ଦୁନିଆରେ କେହି ଆଜ୍ଞା ଅମର ହେଇ ରହିନାହାନ୍ତି। ନାଇଁ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ମଣିଷ ଜନ୍ମ ହେଇଛି ନିଶ୍ଚିତ ମରିବ, ଦେବତା ହେଲେ ସୁଦ୍ଧା ସେ ମୃତ୍ୟୁ ମୁଖରେ ବରଣ ହେଇଛନ୍ତି। ତାହେଲେ ମଣିଷ କଣ ଚିରସ୍ଥାୟୀ?
କେବେ ନୁହେଁ।
ତାହେଲେ ବାପା ମାଙ୍କୁ ଡାକିଲେ ମୁକ୍ତି ପାଇବ କେମିତି?
କେମିତି?
କେମିତି ପାଇବା?
ସେଇ ତ।
ନା ଅଭିରାମ ଠାକୁର କହିଲେ, କହିଲେ ବାପା ମାଙ୍କୁ ଡାକିଲେ ମୁକ୍ତି ନାହିଁ। କହିଲା ଏ ତୋରି ନାଁକୁ ତୁ ଧର।
ଆରେ ମୋରି ନାଁକୁ ଧର।
ହଉ।
ମୋରି ନାଁକୁ ଧରିଲେ ତମେ ମାନେ ସବୁ ମୁକ୍ତି ପାଇବ।
କହିଲା ତୋରି ନାଁକୁ ତୁ ଧର, ଧରିଲେ ମୁକ୍ତି ପାଇବ।
ମୋରି ନାଁ ବା।
ତୋ ନାଁ କଣ?
ବାୟକ ସୁରେନ୍ଦ୍ରନାଥ ନାୟକ।
ଏ ନାଁ କିଏ ଦେଇଥିଲା?
21 ଦିନ ମୋ ମାମୁଁ ଦେଇଥିଲା।
ମାମୁଁ ଦେଇଥିଲା ନାଇଁ?
ହଁ।
ସେ ନାଁକୁ ଧରି ଡାକିଲେ ମୁକ୍ତି ପାଇବୁନି।
ଆଉ କୋଉ ନାଁ?
ସେ ନାଁକୁ ଧରି ଡାକିଲେ ମୁକ୍ତି ପାଇବୁନି।
ଆଉ କୋଉ ନାଁ?
କୋଉ ନାଁ ଜାଣିଛ? ଆଜ୍ଞା, ତୁମର ନାଁ ଯାହା ଥିଲା ମୋର ନାଁ ସେଇଆ ଥିଲା। ମାତୃ ଗର୍ଭରେ ରହିଥିବା ସମୟରେ ପ୍ରତ୍ୟେକ ମନୁଷ୍ୟଙ୍କର ନାଁ ଥିଲା ଗୋଟାଏ।
ହଁ।
ତୁମର ନାଁ ଯାହା ଥିଲା ମୋର ନାଁ ସେଇଆ ଥିଲା। ତାଙ୍କର ନାଁ ଯାହା ତାଙ୍କର ନାଁ ସେଇଆ।
ଛୋଟ ଛୁଆ।
ସମସ୍ତଙ୍କର ଗୋଟାଏ ନାଁ, ପ୍ରତ୍ୟେକ ମଣିଷଙ୍କର ନାଁ ଥିଲା ଗୋଟାଏ। ତେଣୁ ସେଇ ନାଁକୁ ଧରି ଡାକିଲେ ମଣିଷ ମୁକ୍ତି ପାଇବ।
ତାହେଲେ କୋଉ ନାଁଟା ସେଇଟା?
ଶୁଣ, ମୁଁ କହିଦଉଛି ସେ ନାଁଟା କଣ। କହିଲା ତୋର ଘରେ ଦେଖରେ ସଖୀ, ଆଉ ଏ ଘର ବାହାରରେ ଯିଏ ଖେଳୁଛି, ତୋର ଘରେ, ଏ ଘର ବାହାରରେ ଯିଏ ଖେଳୁଛି, ତୋର ଘରେ ମାତା ପିତା ନାହିଁ ଜନମି ଅଛଇ,
ମାତା ପିତା ନାହିଁ ଜନମି ଅଛଇ,
ଏକ ଅକ୍ଷରରେ ନାମ ବହିଛି ତୋର ଘରେ, ଘର ବାହାରରେ। ଆଜ୍ଞା ଅଭିରାମ ଠାକୁର କହିଲେ, ତୋର ଘରେ ଦେଖରେ ସଖୀ, ଘର ବାହାରରେ ଯିଏ ଖେଳୁଛି, ମାତା ପିତା ନାହିଁ ଜନମି ଅଛଇ, ଏକ ଅକ୍ଷରରେ ନାମ ବହିଛି।
ନ ହଉଛି।
ସେ କିଏ? ସେ ସେଇ ପରମ ପୁରୁଷ ଭଗବାନ, ଯେ ଶୂନ୍ୟ ରୂପରେ ବ୍ରହ୍ମ ରୂପରେ ଏ ଶରୀର ମଧ୍ୟରେ ବିରାଜମାନ କରିଛନ୍ତି।
କିଏ? ଭଗବାନ।
ତୋ ଶରୀରରେ ଯିଏ ଅଛି ମୋ ଶରୀରରେ ସିଏ ଅଛି। ଏ ଶରୀର ଭିତରେ ଆତ୍ମା ରାମ ରୂପରେ ବିରାଜମାନ କରି ଆମକୁ ଯୋଉ ନିର୍ଦ୍ଦେଶ ଦେଉଛନ୍ତି, ଯୋଉ ବାଟରେ ଆମକୁ ନଉଛନ୍ତି, ଆମେ ସମସ୍ତେ ଆଜ୍ଞା ସେଇ ବାଟରେ ଗତି କରି ଚାଲିଛେ। ତେଣୁ ଆଜ୍ଞା ତାଙ୍କୁ ଚିହ୍ନିବାକୁ ହେଲେ, ତାଙ୍କୁ ଜାଣିବାକୁ ହେଲେ ମନକୁ ପରିବର୍ତ୍ତନ କରିବାକୁ ପଡିବ, ଏ ମନକୁ ପବିତ୍ର କରିବାକୁ ପଡିବ, ଏ ଆତ୍ମାକୁ ପବିତ୍ର କରିବାକୁ ପଡିବ।
ହଁ, ହେଲେ ଆଜ୍ଞା ଆଜ୍ଞା, ପଡ଼ିବ ଓ ପଡ଼ିବ।
କେମିତି କେମିତି କରିବା,
କେମିତି କେମିତି ହବ
କେମିତି?
କେମିତି ଜାଣିବା, ଶୂନ୍ୟ ପୁରୁଷକୁ କେମିତି ଚିହ୍ନିବା?
ଜାଣିବା? ଚିହ୍ନିବା।
କହିଲା 11 11 24, କହିଲା 11 11 24,
11 11 24।
ଆରେ ବିଲୋମ କଲା 42।
ଆର 11 11 କେତେ?
11 11 22।
ଆଉ 22 ନୁହଁ? ଆଉ ସାର୍ କଣ କହୁଛନ୍ତି 24?
ହଁ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ଏଇ
ଖାଇବାଟା ତ ଭଲ ହଉଛି, ଟାଣ ହେଇକି।
ଏଇ ରକମ ଗାଣ କିଛି ଥିଲା, ମରିଗଲାଣି, ଖାଲି ମିଛ କଥା କହି।
ହଁ,
ମୁଁ ଯାହା ଭାବୁଛି ଆମ ଦିଦିଙ୍କ ପାଳି ବୋଧେ ପଡ଼ିଲାଣି।
ମୁଁ ମିଛ କହିଲି?
ଆଉ କିଏ ମିଛ?
ଆଁ, ମୁଁ ମିଛ କହୁଛି?
ଆଉ କିଏ କହୁଛି? 11 11 କେତେ ପିଲା? କରେକ୍ଟ।
11 11 22 ନାଇଁ, ସମସ୍ତେ ଜାଣିଛନ୍ତି,
22। ହଁ ହଁ
ଆରେ ପିଲାମାନେ, 11 11 କେତେ? 22।
ସମସ୍ତେ ଜାଣିଛନ୍ତି 11 11 22।
ହଁ,
କିନ୍ତୁ ଆଜ୍ଞା 11 ଗୋଟେ ସଂଖ୍ୟା ନାଇଁ, 11କୁ 11 ମିଶାଇଲେ ହବ 22।
ସଂଖ୍ୟା। ହଁ, ନେଇଲେ 22 22।
ମୁଁ ସେ ସଂଖ୍ୟା କଥା କହିନି ଆଜ୍ଞା।
ଆଉ
ଶୂନ୍ୟ ପୁରୁଷଙ୍କୁ ପାଇବାକୁ ହେଲେ କହିଲେ 11 11 24।
ହଁ ହଁ, 24।
କେମିତି ନା ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆଜ୍ଞା 12 ଆଙ୍ଗୁଳି, ଆସୁଛି 12 ଆଙ୍ଗୁଳି।
କେମିତି? ପ୍ରଶ୍ୱାସ। ହଁ, ଶ୍ୱାସ। ଆଜ୍ଞା, ଆଙ୍ଗୁଳି।
କୋଉଠୁ ଯାଉଛି ନା ଆଜ୍ଞା ନାକର ଦୁଇଟି ଗାର।
କୋଉଠୁ? ଗାର
କହିଲା ଏ ଗାରରୁ ଯାଉଛି ଆଜ୍ଞା, ଏ ଗାରରୁ ଯାଉଛି, ଯାଉଛି 12, ଆସୁଛି 12,
ଯାଉଛି।
12
କେତେ ହେଲା?
12 12 24।
12 12 24।
24। ବିଲୋମ କଲେ 42, 24 କୁ ଲେଉଟାଇ ଦିଅ 42, 42ରେ 42 ମିଶାଇ ଦିଅ
42। ଏ 42 ଆଉ।
84।
କେତେ? 42ରେ 42 ମିଶାଇ ଦେଲେ ହେଲା 84।
84।
ଆଜ୍ଞା ଇଏ 84 ଆଙ୍ଗୁଳି ହଉଛି ଆମ ଶରୀର, 84 ଆଙ୍ଗୁଳି ଆମ ଶରୀର, ଯାହାକୁ ଲେଖିଲେ ସନ୍ଥ କବି ଭୀମ ଭୋଇ।
ବାহ, ହଉ ହଉ, କଣ କହିଲେ?
କଣ କହିଲେ ନା ଧର ଧର ରେ,
କାହାକୁ କାହାକୁ ଧରିଆରେ?
କହିଲା ଧର ଧର ରେ, ଇଏ ନାମ ଯାଉଛି ବହି, ଧର ଧର ନାମ ଯାଉଛି 84 ଯୋଜନ ବହେ କ୍ଷଣ, 12ରେ 7 ଗୁଣ 6। ଆଜ୍ଞା
ସେଇଟାକୁ ସମ ନେଇକି ଛାଡ଼ିବ।
84 ଆଙ୍ଗୁଳି ଆମ ଶରୀର, ଇଏ 84 ଆଙ୍ଗୁଳି ଶରୀର ମଧ୍ୟରେ ବିରାଜମାନ କରିଛି ଶୂନ୍ୟ ପୁରୁଷ ନାଇଁ?
ଆଙ୍ଗୁଳି ଶରୀର ଏ ଶୂନ୍ୟ ପୁରୁଷ। ଆହା,
ତେଣୁ ତାଙ୍କୁ ଚିହ୍ନିବାକୁ ହେଲେ, ତାଙ୍କୁ ପାଇବାକୁ ହେଲେ ଏ ପାଞ୍ଚ ମନକୁ ଏକ ମନ କରିବା।
ଆଜି ଏ ଷ୍ଟେଜକୁ ଦ୍ୱିତୀୟ ହରିନାଥ ଆସିଛନ୍ତି।
ତେଣୁ ଆଜ୍ଞା ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ ହଁ,
ହଁ,
କହିଲା ଯାର ଘର ହିଆ ଅଟେ ନିର୍ମଳ, ତାର ଘରେ କରନ୍ତି ଖେଳ।
ଯାର ଘର
ତୋର ଅଛି ଆଖି ନ ପାରିଲୁ ଦେଖି,
ତୋର ଅଛି ଆଖି ନ ପାରିବୁ ଦେଖି,
ଦୃଷ୍ଟି ଅଗ୍ରେ ପରା ସେହି ରହିଛି ତୋର ଘରେ, ଘର ବାହାରେ। ହଉ ଆଜ୍ଞା, ସେଇ ମଙ୍ଗଳମୟ ଚିରଚିନ୍ମୟ ଠାକୁର, ବିଶ୍ୱବ୍ୟାପକ ପରାତ୍ପର ପରମ ପୁରୁଷ ଭଗବାନ,
ଠାକୁର
ଭଗବାନ
ଏଇ ଶୂନ୍ୟ ପୁରୁଷ ଆସ୍ଥାନରେ ବିଦ୍ୟମାନ କରୁଥିବା ସତ୍ୟନାରାୟଣ, ସମ୍ମୁଖରେ ପୂଜା ପାଉଥିବା ଜଗତଜନନୀ ବିଶ୍ୱମୟୀ ସ୍ନେହମୟୀ କଲ୍ୟାଣମୟୀ ଆଦ୍ୟା ଶକ୍ତି ବାକ ବାଦିନୀ ବୀଣାପାଣି ମା ସରସ୍ୱତୀ, ଆବାଳ ବୃଦ୍ଧ ବନିତା ମାନଙ୍କର କୁନାକୁନି ଭାଇ ଭଉଣୀ ମାନଙ୍କର, ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ସର୍ବାସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ହଁ, ମା ସରସ୍ୱତୀ। ହଁ, ମାନଙ୍କର, କରନ୍ତୁ।
ସର୍ବେ ଆନନ୍ଦ ଏକବାର।
ଚାପି ଯା।
ହଉ, ତୁମେ ମୋର ମୁଁ ତୁମର,
ତୁମେ ମୋର।
ଟିକେ ଦିଅ। ହିଏ ତୁମେ ମୋର ମୁଁ ତୁମର,
ସତେ କି?
ଆହେ ମୋର ସ୍ୱାମୀ,
ହେ, ତମେ କୁଆଡେ ଗଲ?
ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ। ହିଏ ତୁମେ ମୋର ମୁଁ ତୁମର, ମୁଁ ତୁମର, ତୁମେ ମୋର, ତୁମେ ମୋର,
ମୁଁ ତୁମର, ତୁମେ ମୋର।
ଆହେ ମୋର ସ୍ୱାମୀ, ତୁମେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ, ତୁମେ କି ନ ଜାଣ ତୁମେ ମୋର ମୁଁ ତୁମର, ମୁଁ ତୁମର, ତୁମେ ମୋର, ତୁମେ ମୋର, ମୁଁ ତୁମର, ହେ ମୋର ସ୍ୱାମୀ, ତୁମେ କି ନ ଜାଣ ହେ ଗୁରୁ ଅନ୍ତର୍ଯାମୀ, ତୁମେ କି ନ ଜାଣ ସତ୍ୟନାରାୟଣ ହରି କମଳା ରମଣ, ଦୟଳା ମାଳ ଭୂଷଣ କୌସ୍ତୁଭ ଧାରଣ, ଧର୍ମ ସଂସ୍ଥାପନ ଅର୍ଥେ ଅଧର୍ମ ନାଶନ, ଏଥିଲାଗି ଅବତାର ହୁଅ ଜନାର୍ଦ୍ଦନ। ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଭାବ ଲଗାଇଛି ସର୍ବେ କାଳିଆ ଠାକୁର। ଭାବରେ ସାରଥି ହେଲ ଅର୍ଜୁନର ପାଇଁ, ଭାବରେ ତରାଇ ହେଲ ଗୋପାଙ୍ଗନା ପାଇଁ। ଭାବ ବିନୋଦିଆ ପ୍ରଭୁ ହେ ଭକ୍ତ ବତ୍ସଳ, ଭାବଗ୍ରାହୀ ନାମ ପ୍ରଭୁ ସାର୍ଥକ ଯେ କର। ଜୟ ଜୟ ଜଗନ୍ନାଥ ଆରତ ନାଶନ।
ମୁଇଁ କାକେ ଦେବି ମନ, ମୁଇଁ କାକେ ଦେବି ମନ,
ମୁଇଁ କାକେ ଦେବି ମନ, ମୁଇଁ କାକେ ଦେବି ମନ।
ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ବଉଳିଲା
ଆମ୍ବ ବଉଳ ଲୋ ଆମ୍ବ ବଉଳ,
ପୁରୀ ଗଲା ମତେ ସହର ଲୋ
ମତେ ସହର, ପୁରୀ ଗଲା ମତେ ସହର ଲୋ ମତେ ସହର।
ମୁଁ କାହା ପାଇଁ ହେବି ଲୋ ଆଞ୍ଜୁଳି ଭିତରେ ଗୁଆ ଚାଉଳ, ଆଞ୍ଜୁଳି ଭିତରେ
ଗୁଆ ଚାଉଳ।
ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ସୁନ୍ଦରୀ କେମିତି ହେଲ?
ରହିଯା।
ତା ଚାଲିଛି ଆଉ କଣ ଭଳିଆ ଚାଲିଛି ଆଉ।
ମନ ଇଚ୍ଛା ଗୀତ ଗାଉଛୁ ନାଇଁ?
ସାର୍, ଆପଣ ବିଗାଡ଼ି ଦେଲେ। ଛୁଆ ମୋର ଭଲ ଭାବର ଥିଲା, ପୁରା ଏକଦମ ଗଡେଇ ଗଡେଇ।
ଚଗଲାମି ନୀତି ଛାଡ।
ଆଜ୍ଞା।
ଯାହା ପାଳି ଚାଲିଥିଲା ଦିଅ।
ପାଳି ପାଳି।
ସାର୍, ଏଇଥର ଦେ।
ଭଜନ ଭଜନ ଗା।
ଆଉ ତୋର ମୋର ଭାବ,
ଲୋକ ଦେଖୁଛନ୍ତି, ଏମିତି ଗୋଟା କଥା ୟା କିଛି ଜାଣିପାରୁନୁ ନାନୀ।
ଆଉ କିଏ ବା କାଇଁ ବୁଝିବ?
ଧୀରେ କହୁନୁ, ଏତେ ଜୋର କାହିଁକି କହୁଛୁ?
ଆମ ଭିତରେ ଥାଉ।
ଅସୁରା, ତୁ ମାଟି ପାଲଟି ଯାରୁ।
ତୁ ଦେଢ଼ଶୁର,
କଣ ହେଲା?
ମୁଁ ଭାଇ ବୋହୂ।
ତୁ ଦେଢ଼ଶୁର, ମୁଁ ଭାଇ ବୋହୂ।
କିଏ ବା କାଇଁ ବୁଝିବ?
ଆମ
ଭାବ କିଏ ବା କାଇଁ ବୁଝିବ?
ଆମ ଭିତରେ
ଥାଉ। ତୁ ଦେଢ଼ଶୁର, ମୁଁ ଭାଇ ବୋହୂ। ତୁ ଦେଢ଼ଶୁର, ମୁଁ ଭାଇ ବୋହୂ।
ଅନାନି ଝିଅ ଭୁସି ଯାଉଛି ମୁଁ।
ଏ ଏ ଏ, ଏ କଣ ଚାଲିଛି ଏଠି?
ହଁ, କଣ ଚାଲିଛି?
ସାରେ, ଆପଣଙ୍କର କଣ ଚାଲିଛି?
14 ଅକ୍ଷରୀ।
ଧନୀ ମାଡ।
ଆପଣଙ୍କର 14 ଅକ୍ଷରି?
ହଁ।
ଆମର 16 ଅକ୍ଷରି।
ବାସ୍, ତାର ବଢି ଯାଇଛି।
ଛୁଆ 16 ବର୍ଷ ହେଲାଣି, ସେ ଛାଡ଼ିବ?
16 ଅକ୍ଷରୀ।
ଆଉ
ହଁ, ଚଗଲାମି ନୀତି ଛାଡ, ଏସବୁ ମୋର ପାଳି ନୁହଁ। ଯଦି ପାଳି ଜାଣିଛ ଦିଅ, ନହେଲେ ବସ।
ଏଇ
ଦେନ ଗଲା ପାଳି।
ତମେ ଜାଣିଛ?
ହେଁ?
ଦେ।
କଣ ପାଳିବି?
ପାଳି ଗଲା ଦଉନୁ।
तुम पास आए यूं मुस्कुराए,
ହିନ୍ଦୀ ଆଇଲାନି।
ନା ନା, ପ୍ରକୃତରେ ଛୁଆ ଜ୍ଞାନ ଅଛି। ହଁ।
तुम पास आए यूं मुस्कुराए, तुम पास आए यूं मुस्कुराए, तुमने न जाने क्या सपना दिखाए, तुमने न जाने क्या सपना दिखाए।
ଏଇଭଳିଆ ବ୍ରେକ୍ ଡାନ୍ସ ମାରୁନୁ।
ମାରିକି ତ ଗାଲ ଫଟେଇ ଦେବି।
ସାରେ, କାନ ଛିଡି।
ତ ଗାଲ ଫଟେଇ ଦେବି।
କାନ।
ବସ୍।
ସାର୍, ସେ ବ୍ରେକ୍ ଡ୍ୟାନ୍ସ ଶିଖି ନାହିଁ।
ତମେ ଶିଖିଛ? ତମେ ଶିଖିଛ?
ଆଉ ଦେଖୁନା ସାଙ୍ଗେ ସାଙ୍ଗେ।
ହଁ, ବସ ବସ, ସେ ସବୁ ନାହିଁ।
ଯଦି ତମର
କହିଲା ନନ୍ଦର ଆନନ୍ଦ କହିଲେ ନ ସରେ।
ସାରେ, ଚା ପିଇ ଦିଅ, ଚା।
ହେଇ ନନ୍ଦର ଆନନ୍ଦ କହିଲେ ନ ସରେ, ଆଜି ଏ ଗୋପରେ ଖେଳେ ଗୋବିନ୍ଦରେ, ଇଏ ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଧନରେ,
ଗଣ୍ଠି ଧନ ଗୋକୁଳ ଚାନ୍ଦ,
ମୋ ଧନରେ,
ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଜୟ ଜୟ ଜଗନ୍ନାଥ ଆରତ ନାଶନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ଇଲିଶି ମାଛର ଭାଇ ବଡ ବଡ ଗାତି, ପୁରା ତୁଇଥିଲା ବୁଢୀ ପାଖର ହାଣ୍ଡିରେ ଦେଲା ମୂର୍ତ୍ତି।
ଇଏ ଜୟ ଜୟ ଜଗନ୍ନାଥ ଯମୁନା କୁଳିଆ, ଜୟ ଜୟ ଜଗନ୍ନାଥ।
ଭାଇ କାଳିଆ କୁକୁର ଆଖି, ଏ ଉଦାର ଘରକୁ ନୌକି ଡାକି ତା ମାଇ ପୁଅ ସାକ୍ଷୀ।
ଇଏ ଜୟତେ ଜଗତ ମାତା ଝଙ୍କଡ଼ ଶାରଳା, ମମ କଣ୍ଠେ ଜନନୀଲ ପଦ କର ଖେଳା, ତୁହି ମୋର ଜନନୀଲ ମୁହି ତୋର ଝିଅ, ଚାରି ଘଡ଼ି କଣ୍ଠେ ମାଲ ପଦ କହିଦିଅ, ସରଗକୁ ଯିବା ପାଇଁ ବାନ୍ଧୁଥିଲେ ଶୁନେ, ତୁ ଏକା ସାହା ମାଲ ଜଗତ ଜନନୀ, ଘଟଗାଁରେ ବସିଲୁ ମାଲ ତାରିଣୀ, ତୋର ପାଦ ପଦ୍ମେ ମାଲ କରୁଛି ଦଇନି, ପଣ୍ଡିତ ମଣ୍ଡଳୀ ଆଉ ମା ଓ ଭଉଣୀ, କିବା ଆନନ୍ଦ ପାଇବେ ମୋର ମୁଖ ଶୁଣି, କାହିଁ ପାଲାର ମହତ କାହିଁ ମୋର ସ୍ଥାନ, ଶୂନ୍ୟ ସାହସ କରିଛି ସିନା ଅଭିଯାନ, ଯାହାଙ୍କ ଆଶୀର୍ବାଦ ମୁଁ ଧରିଛି ଚାମର, ମଞ୍ଚ ଥାଇ ଚିନ୍ତେ ଆଜି ତାହାଙ୍କ ପୟର, ପଣ୍ଡିତ ବର୍ଗଙ୍କୁ ମୁହିଁ କରେ ନିବେଦନ, ଉଚ୍ଚ ଉଛୁଳାଇ ଦେବା ହରି ବୋଲ ସନ, ମାଲ ମାଉସୀ ମୋର ଲାଗିଗଲା ଓଳି, ଆନନ୍ଦ ସାଗରେ ସର୍ବେ ଦେବ ହୁଳହୁଳି, ହରି ବୋଲ ହୁଳହୁଳି ଯେତେ ଦୂର ଯିବ, ଗୋହତ୍ୟା ବ୍ରହ୍ମହତ୍ୟା ଇଏ ହରି ବୋଲ ହୁଳହୁଳି ମୁଁ ବାଣ୍ଟ ନେବି ନାହିଁ, ଆପଣମାନଙ୍କୁ ଦୟା କରିବେ ବ୍ରହ୍ମାଣ୍ଡ ଗୋସାଇ, ହରି ବୋଲ ହୁଳହୁଳିଆ ସଙ୍ଗେ କର ତାଳି, ହରି ବୋଲ ହୁଳହୁଳିଆ ସଙ୍ଗେ କର ତାଳି। ହଁ ଜୈମିନୀ ଭାରତ ସୁଧା, ହିଏ ଜୈମିନୀ ଭାରତ ସୁଧା, ହେ ସୁଧା, ହେ ସୁଧା ସରିତ ଚରିତ।
ମା ଶାରଦେ ଗୋ,
ମା ଦେଖା ଦେ, ମା ଦେଖା ଦେ।
ଆଶିଷ ଦିଅ।
ମା।
ମା ଶାରଦେ ଗୋ ଆଶିଷ ଦିଅ, ମା ଆଶିଷ ଦିଅ ମାଲୋ ଅଭୟ ଦିଅ। ମା ଶାରଦେ ଗୋ ଆଶିଷ ଦିଅ ମା। ସିଂହ ବାହିନୀ ମାଲୋ ହଂସ ବାହିନୀ, ଶ୍ଵେତ ପଦ୍ମାସନୀ ମାଲୋ ଜୟ ତୁ ଭବାନୀ। ସେ ତ ସିଂହ ବାହିନୀ ମାଲୋ ହଂସ ବାହିନୀ, ଶ୍ଵେତ ପଦ୍ମାସନୀ ମାଲୋ ଜୟ ତୁ ଭବାନୀ। ଦୟା କର ଦୟା କର ମା ଶାରଦେ ଗୋ ଆଶିଷ ଦିଅ। ହଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ହଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ।
ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର।
ମା ଶାରଦେ ଗୋ ଆଶିଷ ଦିଅ, ମା ଶାରଦେ
ଆଶିଷ ଦିଅ।
ଅଜ୍ଞାନ ବାଳୁତ ମୁହିଁ ତୋହରି ସନ୍ତାନ, ସଦା ସର୍ବଦା ମାଲୋ ତୋହରି ଆସୀନ। ଅଜ୍ଞାନ ବାଳୁତ ମୁହିଁ ତୋହରି ସନ୍ତାନ, ସଦା ସର୍ବଦା ମାଲୋ ତୋହରି ଆସୀନ। ଦୟା କର ଦୟା କର ମା ଶାରଦେ ଗୋ ଆଶିଷ ଦିଅ ମା। କଜଳ ପୂରିତ ଲୋଚନ ଧାରେ, ତନ ଯୋଗ ଶୋଭିତ ମୁକୁତାର ହାରେ।
ଲୋଚନ ଧାରେ ସ୍ତନ ଶୋଭିତ ମୁକୁତାର ହାରେ।
ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ମା ଶାରଦେ ଗୋ ଆଶିଷ ଦିଅ, ମା ଶାରଦେ ଗୋ ଆଶିଷ ଦିଅ, ଆଶିଷ ଦିଅ ମାଲୋ ଅଭୟ ଦିଅ, ଆଶିଷ ଦିଅ ଅଭୟ ଦିଅ, ମା ଶାରଦେ ଗୋ ଆଶିଷ ଦିଅ, ମା ଶାରଦେ ଗୋ ଆଶିଷ ଦିଅ, ମା ଶାରଦେ ଗୋ ଆଶିଷ ଦିଅ।
ଯଦି ଏ ବିଷୟ ଆପଣଙ୍କୁ ଭଲ ଲାଗିଲା, ଆପଣ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472। ଆଜ୍ଞା, ପୁଣି ଥରେ ସମସ୍ତଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।